ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ସମୟ ହେଉଛି ସକାଳ 8:30। ଏବେ ଯାଉଛି କୁଆଡ଼େ? ଆଜି ଗୋଟେ ଅଲଗା ଜିନିଷ ଆସିବ। ସାନ ଭାଇ ଯାଇଛି ଗୋଟେ ମାଛ ପାଇଁ। ତାକୁ ମନା କଲି, ମୁଁ ମାଛ ଆଣିବୁନି। ବୋଉ କହିଲା କଙ୍କଡ଼ା ଆଣିବୁ, କଙ୍କଡ଼ା ଖାଇବି। କଙ୍କଡ଼ା ଟିକେ ଯାଉଛି ନେଇକି ଆସିବି, ଯେତିକି ହେବ କଙ୍କଡ଼ା ଆଣିବି। କଙ୍କଡ଼ା ଟିକେ ରୋଷେଇ ହେବ। ତାପରେ କଙ୍କଡ଼ା ନେଇକି ଆସିଲା ପରେ ବଜାରରୁ ଏଇଟା ବି ଭଲ ରହୁନି, ବୋଉକୁ ନେଇକି ଯିବି ମେଡ଼ିକାଲ। ମେଡ଼ିକାଲ ଆସିଲା ପରେ ତାପରେ ଦେଖିବା ଦିନ ଯାକ କ'ଣ କାମ। କାମ ବୋଲି ଗୁଡ଼ାଏ କାମ ଅଛି ଘରେ, କାମ ତ ଆଜି କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା ଆଉ ବଜାରକୁ ଯାଇକି କଙ୍କଡ଼ାଟା ନେଇକି ପଳେଇ ଆସିବା। ଆଉ ଆପଣଙ୍କ ସେପଟେ ଥଣ୍ଡା କେମିତି ପଡ଼ିଛି ମୋତେ କହିବେ, ଟିକେ କମେଣ୍ଟ କରି କହିବେ। ଆଉ ଆଜି ବହୁତ ଦିନ ପରେ ଟିକେ ଖରା ପଡ଼ିଲା। 3-4 ଦିନ ହେବ ଖରା ପଡ଼ିନଥିଲା ନା ମାନୁଆ? ଖରା ଆସିଲାଣି। ଆସେ ବୋଉ, ଆସେ, ଖରା ଆସିଲାଣି। ତ ବହୁତ ଦିନ ପରେ, ମୋର 2-3 ଦିନ ପରେ ଖରାଟା ଆସିଛି ନା। ଆଉ ଖରାରେ ରହିକି ଆମ ଝିଅ ବସିବ, ବୋଉ ବି ବସିବ, ଏଇଠି ବସିବ। ତୁ ବଢ଼ିକି ଜଗିବୁ ହେଲା, ମାଙ୍କ ଖାଇଯିବ ନହେଲେ, ବୁଝିଲୁ କି? ବଜାରରୁ ବୋଉକୁ ନେଇକି ଯିବି କେଉଁଠିକି ନା ଟିକେ ମେଡ଼ିକାଲ ଯିବାକୁ। ତାର ପେଲା ଜୋର ହେଉଛି, ତ ମେଡ଼ିକାଲ ଟିକେ ନେବାର ଅଛି, ମେଡ଼ିକାଲ ନେଇକି ଆସିବି। ଆଉ ତୁ ରାତିରେ ଗ୍ୟାସ୍ ନେଇଥିଲୁ? ହଁ, ଦୁଇଟା। ହଁ। ନଜର ପଡ଼ିଗଲାଣି ଜାଣିଛୁ ନା? କଙ୍କଡ଼ା ଅଛି ଏଠିକି ଆସିଲେ ମାନେ ସବୁ ମିଳିବ। କଙ୍କଡ଼ାଠୁ ଆରମ୍ଭ ଯାହା ଖୋଜିବି ସବୁ ମିଳିବ। ମାଛ ଉପରେ ଛୋଟ ଟିକେ ରହୁଛି ନା? ହଁ, ନବା ଏଠି ବଡ଼ ଗୁଡ଼ା ଛୁଆ ଗୁଡ଼ା ସବୁ ଛୋଟ ଛୋଟ ଗୁଡ଼ା ନା। ତ ବର୍ତ୍ତମାନ ମୁଁ ଏଠୁ ଘରକୁ ପଳେଇ ଆସିଲିଣି କଙ୍କଡ଼ାଟା ନେଇକି। କଙ୍କଡ଼ା ଏବେ ଯାଉଛି ବୋଉକୁ ନେଇକି ମେଡ଼ିକାଲ ଟିକେ ଯିବି। ମେଡ଼ିକାଲରୁ ଆସିଲା ପରେ ଯାହା ଯେମିତି କରିବାକୁ ପଡ଼ିବ। କଙ୍କଡ଼ା ଛଡ଼ା ଛଡ଼ି ଚାଲିଛି ସେପଟେ, ସିଲି କଙ୍କଡ଼ା ଛଡ଼ଉଛନ୍ତି। ତାର ଗୋଟେ ଗୋଡ଼ ଭାଙ୍ଗିଗଲାଣି, ଚାଲିଲା। କେଡ଼େ ଜୋର ଯାଉଛି ଦେଖୁଛୁ କି? କେତେ ଜୋର ଯାଉଛି ସେ। ମୋ ଝିଅ ଉଠିଥିଲେ ଦେଖିଥାନ୍ତା ଟିକେ। ଏକ ରହିଯା, ଗୋଟେ ଗୋଡ଼ ଭାଙ୍ଗି ସାରିଲାଣି ସେ। ରହିଯା ବାବାରେ। ବାଗେଇକି ଠିଆ ହେଇତା। ଗୋରାର ଭାଇ ବାହାଘର ତ ସେଠି କାନ୍ଥ ଫାନ୍ଥ ହାଣିକି ପୁରା ଛିନଛତ୍ର କରି ପକେଇଲାଣି ସେଠି। ସେ କୋଉଠି ଚଢିଛି ଦେଖୁଛୁ, ନଟକିକି ଅଛି ଦେଖୁଛୁ। ଧନୁ, ଏ ଧନୁ, ଧନୁ ଉଠିଥିଲେ କଙ୍କଡ଼ାଟା ଦେଖିଥାନ୍ତା। ତୁ ଉଠିଗଲୁ ତ ମାନୁ। ଏଇଠି ନା, ଏଇଠି ଦେଖିଲୁ କଙ୍କ ହେଇଛି। କଙ୍କ ଦେଖିବୁ କଙ୍କ? ଆଁ, ଏଇଠି ଦେଖ, କଙ୍କ ଛଡ଼ା ହଉଛି ଦେଖ। ବାହାରିଲା କଙ୍କ, ବାହାରିଲା। ତାପରେ ସେ ଜାଗାକୁ କାଢ଼ିଦେଲେ ସେ ଦେଖନ୍ତା ଟିକେ। ମାନୁ, ଏଇଠି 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 ଦେଖିଲୁ କୁଡୁ କୁଡୁ କଙ୍କ।
ତା ଗୋଡ଼କୁ ତା ଗୋଡ଼।
ହଁ, ଦେଖିଲୁ କେଡ଼େ କେମିତି ହଉଛି ଦେଖୁଛୁ ଟି? ଦେଖି, ରକେଟ ଭଳିଆ ଯାଉଛି ନା? ଦେଖି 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 ଦେଖି, ଏଇଠି ଏଇଠି ଦେଖି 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 ଦେଖି।
ବହୁତ।
ତାକୁ ଟିକେ ଦେଖେଇଥିଲି ତାକୁ। ଗରମ ପାଣିରେ ପଡ଼ିଲା ପୁରା ଛାଡ଼ି ଯାଉଛି। ହଁ, ଏମିତି ରହିବ ହେଲା, ଏଇଭଳିଆ ରହିବ। ହଁ, କଙ୍କ ଟିକେ ମେଡ଼ିକାଲ ଆସିଲା ପରେ ପଖାଳ ଦୁଇଟା ବାଢ଼ା ହବ, ଖିଆ ହବ ଆଉ ପଳେଇବା ଏବେ। ଆଉ ଡକ୍ଟର ଆସିବ ଘଣ୍ଟାଏ ପରେ କହିଲା, ଗୋଟେ ଘଣ୍ଟା ପରେ ଆମେ ଯିବା ହାରି, ବାହାରିକି ପଳେଇବା। ଆମର ହେଉଛି ଏଗୁଡ଼ା ସରୁ ଚକୁଳି ଗୋଟେ ଆସିଛି ଭାରି ମୋର ସକାଳୁ, ଆଉ ଇଏ ଲଙ୍କା ଲୁଣ ପକେଇ ଗୋଟେ ଦଳା ହେଲା। ଆଉ ପାଗ ତ ଘରେ ଆମର ଏଇଠି କଙ୍କଡ଼ା ତରକାରୀ ହେଇଛି। ମୁଁ ଖାଇଲି ନାହିଁ, କାହିଁକିନା 2ଟା ବାଜିଲାଣି। ଆସି ଦୁନିଆ କାମ ଭାଇ, ଘର କାମ କରିବାକୁ ପଡ଼ିଲା, ଖାଇଲି ନାହିଁ। ଏବେ ଯାଉଛି ଆମର ସେଠି ଗୋଟେ ଫସଲ ଲାଗୁଛି, ସେଠି ଗୋଟେ ହେଇଛି କୁଡ଼ିଆ, ସେଇଠି ଭୋଜିଟା ଗୋଟେ ହେଉଛି, ସେ ଭୋଜିଟା ଖାଇବି। ଆଉ ସାଇଜିଆ ପିସ୍ ଦେଖି କଣ୍ଟା ପିସ୍ ଦେଇକି ଗୋଟେ କାଢ଼ିବୁ। ଏଇଟା କରାଟଟା ବୋଧେ?
ହଁ।
ନା।
ଦେଶୀ କୁକୁଡ଼ା କରାଟ।
ଦେଶୀ ଗୋଟେ, ଏଇଟା ବଣରୁ ପୁରା ଧରା ହେଇଥିଲା। ବଣଟା କୋଉଟା? ଏଇ ବଣ। ଗ୍ରେଭିଟା ଦେଖୁ ତ, ପୁରା ମସ୍ତ ଗ୍ରେଭିଟା ହେଇଛି ପୁରା।
ମୁଁ ଧର ସଫ୍ଟୱେରଟାକୁ ରିଷ୍ଟାର୍ଟ
ଗୋଟେ ଲେମ୍ବୁ ପାଇଁ ଆସିଛି, ଲେମ୍ବୁ ଫେମ୍ବୁ କୋଉଠି କିଛି ମିଳୁନି। ଏପଟ ସାଇଡ଼୍ରେ ସେ ମାମୁଙ୍କର ଗୋଟେ ଲେମ୍ବୁ ଗଛ ଥିଲା, ସେ ଲେମ୍ବୁ ଗଛ ଗୋଟେ କାଟି ଦେଇଛନ୍ତି। ସେ ଲେମ୍ବୁ ଗଛ ଟୋଟାଲ୍ ନାହିଁ। ଚଳେଇଦେବା। ଆଉ ଲେମ୍ବୁ ଟିକେ ହେଇଥିଲେ ଚିକେନ୍ ଟିକେ ଚକଟା ହେଇଥାନ୍ତା, ଟିକେ ପାଗଟା ଗୋଟେ ଅଲଗା ହେଇଥାନ୍ତା ଖାଇବାକୁ। ଆଉ ଭୋଜି ଭାତ ଯାହା ହେଇଥିଲା ଖାଇକି ଆସିଲି। ଚିକେନ୍ ମିକେନ୍ ଖାଇବା ଭଲ ପାଏନି, ଏଠି କଙ୍କଡ଼ା ଟିକେ ଯାହା ଗୋଟେ ଖାଇବାକୁ ପଡ଼ିବ, କାହିଁକିନା ରାତିରେ ଭୋଜି ଅଛି।
ଖାଇବା ପରେ ଘରକୁ ପଳେଇ ଆସିଲେଣି। ଘରୁ ଖାଇବା ଖାଇସାରି ରାତିକି ଭୋଜି ଖାଇ, ଖାଲି ଆଜି ଦିନଟା ଖାଇବା ଖାଇବା ହିଁ ବ୍ଲଗ୍ଟା ହେବ।
ତମେ ନିଜେ ଆଜି ଘଣ୍ଟା ହେଲା ଖାଇ ଆସିନି, ଆଉ ତମେ କଣ ଝିଅ ଖାଇ ସେ ଭାତ ଖାଇଯାଉଛି, ଖାଲି ହାତ ଖା।
ଦେଖିଲୁ, କଣ୍ଟା ଅଛି ଏଥିରେ। ଆଉ ନେ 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 ଦ ଆ ଆ ଆ ଆ। ହୁଁ। ଜନ୍ମଦିନ ସତରେ? ହାଁ ନା ମିଛରେ କହୁଛୁ ଏ? ତାହେଲେ ଗୋଟେ କେକ୍ ଆଜି ରାତିରେ କଟା ହବ ଆଉ ମୁଁ ନେଇକି ଆସିବି ସତରେ। ଆଉ କହିଲେ ସିନା ଆମେ ଜାଣିବୁ, ନ ଜାଣିଲେ କେମିତି ଗଣିବୁ? ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ଆଜି ଗୋଟେ କେକ୍ ଆସିବ 100 ଟଙ୍କିଆ, 30 ଟଙ୍କିଆ ନହେଲେ କେକ୍ ଗୋଟେ 10 ଟଙ୍କା ଡେରି ମିଲ୍କ ଯେତିକି 100 ଟଙ୍କା ଭିତରେ ହେଇଯାଉଥିବ। ଏତେ ଖର୍ଚ୍ଚ ମୁଁ କରିପାରିବିନି। ତାରି ଭିତରେ ଗୋଟେ ଆସି କେକ୍ ଗୋଟେ କଟା ହବ। ଦେଖିବା, ଗୋଟେ କ'ଣ ଗୋଟେ ଦେଇଦେବା, ଗୋଟେ ଗିଫ୍ଟ ଗୋଟେ କ'ଣ ଦେଇଦେବା। ଆଉ ତ ଆଜି କ'ଣ ହେଉଛି, ମୋ ସ୍ତ୍ରୀର ଜନ୍ମଦିନ, ସେ ଜାଣିନି। ମୁଁ ଗୋଟେ ଆସିଛି ଗୋଟେ ଗିଫ୍ଟ ନେବା ପାଇଁ, ଗୋଟେ ଶାଢ଼ୀ ଦେବି। ହେଲେ ମୋତେ ଗୋଟେ ପିଙ୍କ କଲର୍ ଶାଢ଼ୀ ଦେବ। ମୁଁ ସେଥିପାଇଁ ଆସିଛି ବଜାରକୁ, ଆମର ଗୋଟେ ମାର୍କେଟକୁ ଆସିଛି, ଗୋଟେ ଶାଢ଼ୀ ନେଇକି ଯିବି। ସେ ବି ଜାଣିନି। ଗଲେ କେକ୍ ଫେକ୍ କଟା ହେବ। ଆଉ ଚାଲନ୍ତୁ ଯିବା, ଗୋଟେ ଶାଢ଼ୀ ନେଇକି ଆସିବା। ଆଉ
1600।
1600।
ନାଇଁ।
ପାଟ ଯୋଉ ଫ୍ୟାନ୍ସି ପାଟ ଦେଖିଛ?
ଏଇଟା ନେବା, ଏଇଟା ନେବା। ହଁ, ହଉ, ଏଇଟା ନେଇକି ଯାଉଛି କୋଉଠିକି ନା ଯୋଉ ବାର୍ଥଡେ ପାଇଁ ଜଣଙ୍କର ଜନ୍ମଦିନ, ଝିଅ ଜନ୍ମଦିନ, ଭୋଜି ଖାଇବାକୁ ସେଠି ଯାଉଛି। ଖାଇ ପିଇକି ଆସିବି। ତାପରେ ଆସି ସାରିଲା ପରେ ଗୋଟେ କାମ ଅଛି, ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଏଇଟା ଗୋଟେ ପପକର୍ଣ୍ଣଟା ମକାର ଆସିଛି, ଆଉ ଗୋଟେ ରୁମାଲ ରୁଟି, ବାଇଗଣ ଗୋଟେ ଆସିଛି। ଇଏଟା ଗୋଟେ ବଢ଼ିଆଟା କ'ଣ ଡାଲି ନା କ'ଣ ଏଇଟା ମୁଁ ଜାଣିପାରୁନି, ବୁଝିଲି ତ। ଡାଲି ତଡ଼କା ଗୋଟେ ଆସିଛି ଆଉ କୋବି ଚିଲି ଗୋଟେ, ପୁରା ଅଲଗା ପ୍ରକାର ଖାଇବା ଆସିଛି। ଗୋଟେ ଖାଇବା ବାଡ଼ିଆ। ଆଉ ଆଁ ତଡ଼କାଟା ମୁଁ ଖାଇନି, ରହିଥା, ମୁଁ ଗୋଟେ ରଖିକି କୋଉଠି ଖାଇବି ଗୋଟେ। ଏଠି ସବୁ ଆଁ ଶୁଭୁନି, ଟିକେ ଭଲ କହ।
ରାଜମା ତଡ଼କା।
ତୋ ବାହାଘର ଗୋଟେ ଅଲଗା ପ୍ରକାର ହବ ଆଉ ନା କ'ଣ? କଥା ହେଉଛି କ'ଣ ଯେ ବର୍ତ୍ତମାନ ରାତି ପ୍ରାୟ 12ଟା ପାଖାପାଖି ହେଲାଣି। ଆସ୍ତେ କଥା ହେଉଛି କ'ଣ ପାଇଁ ଉଠିଯିବି, ସେଥିପାଇଁ ମୋ ଗାଡ଼ି ଏଠି ପୁରା ସେଠି ଥୁଆ ହେଇଛି, କେହି ଉଠେଇନାହାନ୍ତି। ମୁଁ ନିଜେ ଉଠେଇବି। ଉଠେଇ ସାରିଲା ପରେ ଘରକୁ ଯିବି, ତାପରେ ଆପଣଙ୍କ ସାଙ୍ଗେ କଥା କହୁଛି। ଗୋଟେ ସରପ୍ରାଇଜ୍ ଅଛି। ଏଟା ଗୋଟେ ଗିଫ୍ଟ ଗୋଟେ ଆଣିଛି ଆଉ।
ଦେଖିଏ କ'ଣଟା
ଖୋଲିକି ଦେଖ, ଯଦି ଭଲ ଲାଗିବ ଲାଗିବ, ନହେଲେ ନାହିଁ। ମିଛ କହୁନି, 4800 ଟଙ୍କା, 5000।
ଆଣିଲ?
ଯାଇଥିଲି, ଆଣିଲି ଗୋଟେ ଜାଗାରୁ। ପୁରା ହାତ ତିଆରି କାମ ଏଟା ସବୁ। ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।